चांदी धड़ाम, सोने में भी गिरावट आई है।
गोल्ड सिल्वर की कीमत क्रैश हो रही। ईरान अमेरिका युद्ध के बीच गोल्ड सिल्वर गिरते ही जाएंगे या उठेंगे भी?
5 ଦିନ ଧରି ଖସି ଚାଲିଛି ଦର। ସବୁ ଗହଣା ଦୋକାନରେ ପ୍ରବଳ ଭିଡ଼। ସୁନା ରୂପାର ଅହେତୁକ ଦର ହ୍ରାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମସ୍କାର ବନ୍ଧୁଗଣ, ଓଡ଼ିଶା ଟେକ୍ ମିତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ବଜାରରେ ଏବେ ଏମିତି କିଛି ଘଟିଛି ଯାହା ଆପଣଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେଣୁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଲାଇକ୍ କରିନଥିଲେ ଏବେ ଗୋଟିଏ ଲାଇକ୍ କରନ୍ତୁ। ବନ୍ଧୁଗଣ, ସୁନା ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। ଗତ 5 ଦିନ ହେବ ସୁନା ଓ ରୂପା ଦର ଲଗାତାର ଭାବେ ଖସି ଚାଲିଛି। ବିଶେଷ କରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। କେତେ କମିଲା ଦାମ ଏବଂ କାହିଁକି କମୁଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା। ପ୍ରଥମେ ଜାଣି ରଖନ୍ତୁ ଆଜିର ନୂଆ ଦର ବିଷୟରେ। ସୋମବାର ଦିନ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 2050 ଟଙ୍କା ହ୍ରାସ ପାଇ 1,44,300 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ମଧ୍ୟ 2240 ଟଙ୍କା ଶସ୍ତା ହୋଇ 1,57,420 ଟଙ୍କାରେ ପହଞ୍ଚିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ କେଜି ପିଛା 4000 ଟଙ୍କା କମି ଏବେ 2,76,000 ଟଙ୍କାରେ ମିଳୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଗତ 5 ଦିନ ଭିତରେ ରୂପା ଦର ପ୍ରାୟ 24,000 ଟଙ୍କା ପର୍ଯ୍ୟନ୍ତ କମି ସାରିଲାଣି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିଲା ବେଳେ ସୁନା ଦର କାହିଁକି କମୁଛି? ଦେଖନ୍ତୁ, ଏହାର ମୁଖ୍ୟ କାରଣ ହେଉଛି ବିଶ୍ୱର ପ୍ରମୁଖ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ଆଭିମୁଖ୍ୟ। ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀରେ ବାଧାପ୍ରାପ୍ତ ହେଉଛି, ଯାହା ତେଲ ଦରକୁ $100 ଉପରକୁ ନେଇଯାଉଛି। ଏହି ଦରଦାମ ବୃଦ୍ଧିକୁ ରୋକିବା ପାଇଁ ଆମେରିକାର ଫେଡେରାଲ ରିଜର୍ଭ ଏବଂ ଅନ୍ୟ ଦେଶର ବ୍ୟାଙ୍କଗୁଡ଼ିକ ସୁଧ ହାର ବଢ଼ାଇବାକୁ ନିଷ୍ପତ୍ତି ନେଇପାରନ୍ତି। ଏହି ଆଶଙ୍କାରେ ବିନିଯୋଗକାରୀମାନେ ସୁନା ବଜାରରୁ ଦୂରେଇ ରହୁଛନ୍ତି, ଯାହାଫଳରେ ଦର ଖସୁଛି। ତେବେ ଆଗକୁ ଏହି ଦର ଆହୁରି କମିବ ନା ବଢ଼ିବ, ତାହା ଚଳିତ ସପ୍ତାହରେ ହେବାକୁ ଥିବା ବିଶ୍ୱର ବଡ଼ ବଡ଼ ବ୍ୟାଙ୍କଗୁଡ଼ିକର ବୈଠକ ଉପରେ ନିର୍ଭର କରେ। ତେଣୁ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବେଶ ଅନୁକୂଳ ହୋଇପାରେ। ବନ୍ଧୁଗଣ, ଆଶା କରୁଛି ଏହି ସୂଚନା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ପ୍ରତିଦିନ ଏମିତି ଟେକ୍ ଏବଂ ବଜାର ଦରର ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଓଡ଼ିଶା ଟେକ୍ ମିତ୍ର ଚ୍ୟାନେଲକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେମିତି କୌଣସି ଭିଡ଼ିଓ ମିସ୍ ହେବନି। ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।